ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଞ୍ଚମ କିସ୍ତିରେ ମୋଟ ୧,୦୩,୨୬,୧୬୨ ଜଣ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ୫,୧୬୦ କୋଟିରୁ ଅଧିକ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଖାତାକୁ ଯିବ। ୨,୨୧,୦୫୪ ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଯାଞ୍ଚ ପରେ ସେମାନଙ୍କୁ ମଧ୍ୟ କିସ୍ତି ମିଳିବ। ଏଥିପାଇଁ ନୟାଗଡ଼ ଲାଠିପଡ଼ା ଟାଙ୍ଗି ପଡ଼ିଆରେ ବଡ଼ ସଭାର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ୧୫,୦୦୦ରୁ ଅଧିକ ମହିଳା ଯୋଗଦେବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ସାଂସଦ ଏବଂ ବିଧାୟକ ସାମିଲ ରହିବେ। ତେବେ ଆଜି ପଞ୍ଚମ କିସ୍ତି ପ୍ରଦାନ କରାଯିବ। ଦିନ 12ଟା ସୁଦ୍ଧା ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା ଏବଂ ପଞ୍ଚମ କିସ୍ତିରେ ମୋଟ ୧,୦୩,୨୬,୧୬୨ ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ୫,୧୬୦ କୋଟିରୁ ଅଧିକ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଖାତାକୁ ଯିବ। ୨,୨୧,୦୫୪ ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ ଏବଂ ଏଥିପାଇଁ ହିତାଧିକାରୀଙ୍କ ମନରେ ଆଗ୍ରହ। ଦିନ 12ଟା ସୁଦ୍ଧା ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ସେମାନଙ୍କର ଟଙ୍କା ଆସିଯିବ। ଯେଉଁପରି ଭାବରେ ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା ଅଛି, ବର୍ଷକୁ ଦୁଇଥର ୫,୦୦୦ ୫,୦୦୦ କରି ହିତାଧିକାରୀମାନଙ୍କୁ ଟଙ୍କା ପ୍ରଦାନ କରିଦିଆଯାଉଛି, ଯେଉଁ ଭାବରେ ସେମାନେ ଉପକୃତ ହୋଇପାରିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଏହାକୁ କାର୍ଯ୍ୟରେ ମଧ୍ୟ ଲଗାଇ ପାରିବେ। ମହିଳା ହିତାଧିକାରୀଙ୍କ ଖାତାକୁ ପ୍ରଥମ ପର୍ଯ୍ୟାୟରେ ମହିଳା ଦିବସ ଉପଲକ୍ଷେ ଦିଆଯାଉଛି ଏବଂ ଦ୍ୱିତୀୟ କିସ୍ତି ଦିଆଯାଉଛି ରାକ୍ଷୀ ପୂର୍ଣ୍ଣିମା ଅବସରରେ। ସେହି କ୍ରମରେ ଏଥର ପଞ୍ଚମ କିସ୍ତି ଦେବାର ଅଛି ଏବଂ ପଞ୍ଚମ କିସ୍ତି ନୟାଗଡ଼ ଲାଠିପଡ଼ା ଟାଙ୍ଗି ପଡ଼ିଆରେ ବଡ଼ ସଭାର ଆୟୋଜନ କରାଯାଇଛି। ସେଠାରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଞ୍ଚମ କିସ୍ତି ପ୍ରଦାନ କରିବେ ସୁଭଦ୍ରା ଯୋଜନାର। ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ମନରେ ଖୁସି ଏବଂ ଯେହେତୁ ସେମାନେ ପଞ୍ଚମ କିସ୍ତି ପାଇବାକୁ ଯାଉଛନ୍ତି ଏବଂ ଏଥର ୨,୨୧,୧୦୫୪ ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ।
ମୁଖ୍ୟମନ୍ତ୍ରୀ ଆସିବେ ଆଉ ମାନ୍ୟବର ଡେପୁଟି CM ଆସିବେ। ଆମର ସୁଭଦ୍ରାର ପଞ୍ଚମ କିସ୍ତି ରିଲିଜ୍ ହେବ। ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତ ଅଛୁ ଏବଂ 11ଟା ବେଳେ ଆରମ୍ଭ ହେବ ଆମର ଏଇ ସଭା କାର୍ଯ୍ୟକ୍ରମ। 11ଟା ବେଳେ ଆରମ୍ଭ ହେବ।
ଆରେଞ୍ଜମେଣ୍ଟ କ'ଣ ରହିଛି? କେତେ ମହିଳା ଆସିବେ ଏବଂ
15,000 ଆମର ସୁଭଦ୍ରା ମା ଓ ଭଉଣୀମାନେ ଆସିବେ। ତା ଛଡ଼ା ଅନ୍ୟାନ୍ୟ ଜିଲ୍ଲାବାସୀ ବି ରହିବେ।